ଗୋଟିଏ ଫଟୋ, ଗୋଟିଏ ପୋଜ୍ ଆଉ ଗୋଟିଏ ମୁହୂର୍ତ୍ତ, ଆଉ ତାପରେ ସବୁ କିଛି ଶେଷ। ସୋସିଆଲ ମିଡିଆରେ କିଛି ଲାଇକ୍, କିଛି ଭ୍ୟୁ ଆଉ କିଛି କମେଣ୍ଟ ପାଇଁ କାହିଁକି ଜୀବନକୁ ବାଜି ଲଗାଉଛନ୍ତି ଲୋକେ? କେତେବେଳେ ବିପଦପୂର୍ଣ୍ଣ ପାହାଡ଼ ତ ପୁଣି କେତେବେଳେ ଉତ୍ତାଳ ସମୁଦ୍ର ଢେଉ ହେଉ କି ଗଭୀର ନଦୀ କୂଳରେ, ପୁଣି ରେଳ ବ୍ରିଜ ଉପରେ, କେବେ ଟ୍ରେନ୍ ଉପରେ କିମ୍ବା ଉଚ୍ଚ ବିଲ୍ଡିଂର କଡ଼ରେ ଗୋଟିଏ ପରଫେକ୍ଟ ସେଲ୍ଫି ପାଇଁ ଜୀବନ ସହିତ ଖେଳ ଚାଲିଛି। ସେହି ଗୋଟିଏ ସେଲ୍ଫି କାହାର ବାପା ମାଙ୍କ ଠାରୁ ପୁଅକୁ ଛଡ଼ାଇ ନେଉଛି ତ ପୁଣି କାହାର ବନ୍ଧୁକୁ ହରାଉଛି, କାହାର ସ୍ୱପ୍ନକୁ ଅଧାରେ ଅଟକାଇ ଦେଇଛି। ଗତକାଲି ନରାଜ ପାଖରେ ମହାନଦୀରେ ସେଲ୍ଫି ନେବାବେଳେ କେମିତି ତିନି ଜଣ ପାଣିର ସ୍ରୋତରେ ଭାସିଗଲେ, ଇଏ ପ୍ରଥମ ଘଟଣା ନଥିଲା। ଆଗରୁ ଏମିତି କେତେ ଅଘଟଣ ଅନେକ ଜୀବନ ନେଲାଣି, ତଥାପି କେହି ଚେତୁନାହାନ୍ତି କି ସଚେତନ ବି ହେଉନାହାନ୍ତି। ସେଲ୍ଫି ପାଗଳାମୀର ଶିକାର ହୋଇ ମୂଲ୍ୟବାନ ଜୀବନକୁ ବାଜିରେ ଲଗାଇ ଦେଉଛନ୍ତି। ତେବେ ଗୋଟିଏ ସେଲ୍ଫି ପାଇଁ, ଗୋଟିଏ ଫଟୋ ପାଇଁ ଜୀବନ କିଭଳି ଭାବରେ ବାଜିରେ ଲାଗିଯାଉଛି, ତାର ଇଏ ଉଦାହରଣ ଦର୍ଶକ ବନ୍ଧୁ ଆପଣମାନେ ଦେଖୁଛନ୍ତି। ଗତକାଲି ଯେତେବେଳେ ତିନି ସାଙ୍ଗ ସେଲ୍ଫି ଉଠାଇବା ପାଇଁ ଇଏ ପାଣି କଡ଼କୁ ଯାଇଥିଲେ ବା ନଦୀ କଡ଼କୁ ଯାଇଥିଲେ, ଏହି ସମୟରେ ଅଚାନକ ଯେତେବେଳେ ପାଣି ମାଡ଼ି ଆସିଥିଲା, ତିନି ସାଙ୍ଗ ପାଣିରେ ଭାସି ଯାଇଥିଲେ ଏବଂ ଦୁଇ ଜଣକୁ ଯଦିଓ ଉଦ୍ଧାର କରାଯାଇ ପାରିଥିଲା, କିନ୍ତୁ ଜଣକୁ ଏପର୍ଯ୍ୟନ୍ତ ଉଦ୍ଧାର କରାଯାଇ ପାରିନାହିଁ। ଏ ଘଟଣା ନୂଆ ନୁହେଁ ଦର୍ଶକ ବନ୍ଧୁ, ଏମିତି ଘଟଣା ଅନେକ ଥର ଆଗରୁ ମଧ୍ୟ ଘଟିଛି, କିନ୍ତୁ ତଥାପି କାହିଁକି ଯୁବପିଢ଼ି ଚେତୁ ନାହାନ୍ତି? ଗୋଟିଏ ଲାଇକ୍ ପାଇଁ, ଗୋଟିଏ ସେୟାର ପାଇଁ କାହିଁକି ନିଜ ଜୀବନକୁ ଏମାନେ ବାଜିରେ ଲଗାଇ ଦେଉଛନ୍ତି? ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବିଶ୍ୱଜିତ ଆଚାର୍ଯ୍ୟ, ଆମ ପ୍ରତିନିଧି, ସିଧାସଳଖ ମଧ୍ୟ ଆମ ସହିତ ଯୋଡ଼ିଛନ୍ତି। ବିଶ୍ୱଜିତ, ପ୍ରଥମେ କୁହନ୍ତୁ, ଦୁଇ ସାଙ୍ଗ ତ ଉଦ୍ଧାର ହେଇଗଲେ, କିନ୍ତୁ ତିନି ନମ୍ବର ସାଙ୍ଗ ଯାହାଙ୍କୁ ଖୋଜା ଚାଲିଥିଲା ଗତକାଲିଠାରୁ, ତାଙ୍କର କୌଣସି ପତ୍ତା ମିଳିଲାଣି?
Where ancient healing meets modern learning. Comprehensive BMS program with hands-on training. Become a world-class Ayurveda doctor at Sri Sri University.
ଆଉ ଦେଖନ୍ତୁ ମନ୍ଦାକିନୀ, ସବୁଠୁ ବଡ଼ କଥା ଯଦି କହିବି ଯେ ସେଲ୍ଫି ନେବାକୁ ଯାଇକି ଯେଉଁ ଏଭଳି ଘଟଣା ଘଟୁଛି, ତାହା ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଆପଣ ଯେଉଁ ପଚାରିଲେ ଯେ ଦୁଇ ସାଙ୍ଗକୁ ଯେହେତୁ ସ୍ଥାନୀୟ ଅଞ୍ଚଳର ଯେଉଁ ବାସିନ୍ଦାମାନେ ଅଛନ୍ତି ଡଙ୍ଗା ସାହାଯ୍ୟରେ ଉଦ୍ଧାର ସିନା କରିଦେଇଛନ୍ତି, କିନ୍ତୁ ଯିଏ ଆଉ ଜଣେ ଯେଉଁ ସାଙ୍ଗ ଥିଲେ, ଯାହା ନାଁ ଆକାଶ ବେହେରା ରହିଛି, ସେ ମାଛୁଆ ବଜାର ଅଞ୍ଚଳ ରହିଛି, ସିଏ ଏପର୍ଯ୍ୟନ୍ତ ମଧ୍ୟ ତାଙ୍କର ପତ୍ତା ମିଳିନାହିଁ। ତେବେ ଯଦି ଆମେ କହିପାରିବା, ସକାଳ 7ରୁ ଏହି ଅଗ୍ନିଶମ ବିଭାଗର ସମସ୍ତ ଟିମ୍ ନରାଜରେ ଆସି ପହଞ୍ଚିଛନ୍ତି। ଯେଉଁ ସ୍ଥାନରେ ଏହି ଘଟଣା ଘଟିଥିଲା, ଯେଉଁ ବୁଢ଼ା ବନ୍ଧ ଛକ ଯେଉଁ ଆମେ କହିପାରିବା, ଯେଉଁ ଜାଗାରେ ସବୁ ଯୁବପିଢ଼ି ମାନେ କଥା କହିବା ବା ପରିବାର ଲୋକଙ୍କ ସହିତ ଆସିକି ସେଲ୍ଫି ଉଠାଉଛନ୍ତି ବା ପିକନିକ୍ ସ୍ପଟ୍ ସେଟା ପାଲଟିଛି, ସେହି ସ୍ଥାନରେ କାଲି ଏଭଳି ସନ୍ଧ୍ୟା ସମୟରେ ଏଭଳି ଘଟଣା ଘଟିଥିଲା। ତେବେ ଆକାଶର ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିନାହିଁ। ତେବେ ଏବେ ଘଟଣାସ୍ଥଳରେ ଓଡ୍ରାଫ୍ ଟିମ୍ ମଧ୍ୟ ଆସି ପହଞ୍ଚିଛି, ଆଉ ଓଡ୍ରାଫ୍ ଟିମ୍ର ଯେଉଁ ସଦସ୍ୟମାନେ ଅଛନ୍ତି ସେମାନେ ବି ମଧ୍ୟ ଖୋଜାଖୋଜି ମଧ୍ୟ ଆରମ୍ଭ କରିଦେଇଛନ୍ତି। ତେବେ ସବୁଠୁ ବଡ଼ କଥା ରହୁଛି, ଆପଣ ଯେଭଳି ପଚାରିଲେ ଯେ ସେଲ୍ଫି ନେବାକୁ ଯାଇକି ଏଭଳି ଯେଉଁ ଘଟଣା ଘଟିଛି, ସେଟା ଆଜିକର ନୂଆ ନୁହଁ। ଆପଣ ଜାଣିଛନ୍ତି, ବିଗତ କିଛି ଦିନ ତଳେ ଯେଉଁ ରହିଛି ଜଗତପୁର ସାତବାଟିଆ ଅଞ୍ଚଳରେ ମଧ୍ୟ ଏଭଳି ଏକ ଘଟଣା ଘଟିଥିଲା। +2 ପରେ ଯେଉଁମାନେ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ମଧ୍ୟ ପୋତାପୋଖରୀ ଅଞ୍ଚଳରୁ ତିନି ଜଣ ଯାକ ଯୁବକ ଆସିଥିଲେ ଆଉ ସେଇଠି ରିଲ୍ସ ବା ସେଲ୍ଫି ନେଉଥିଲେ, ଯାହାଫଳରେ ସେଇଠି ମଧ୍ୟ ତାଙ୍କ ତିନି ଜଣ ସେଠି ତାଙ୍କର ଜୀବନ ହରାଇଥିଲେ। ତେବେ ଗତକାଲି ବି ସନ୍ଧ୍ୟାରେ ମଧ୍ୟ ସେମ୍ ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ସନ୍ଧ୍ୟା ସମୟରେ ଏଇ ତିନି ଜଣ ସାଙ୍ଗ, ଯିଏ ମାଛୁଆ ବଜାର ନୂଆପାଟଣା ଅଞ୍ଚଳର ଯେଉଁ ତିନି ଜଣ ଯାକ ଥିଲେ, ସେମାନେ ସେଲ୍ଫି ନେବାକୁ ଯାଇ ବା ରିଲ୍ସ କରିବାକୁ ଯାଇକି ସେଇ ସ୍ଥାନକୁ ଯାଇଥିଲେ, ଯେଉଁ ସ୍ଥାନରେ ପ୍ରଶାସନ ପକ୍ଷରୁ କୌଣସି ବାରଣ ନାହିଁ। ଲୋକାଲ ଲୋକ ବା ସ୍ଥାନୀୟ ବାସିନ୍ଦା ଯେଉଁମାନେ କହୁଛନ୍ତି ଯେ ସେଇ ସ୍ଥାନରେ ଦିନକୁ ଦିନ ଦୁର୍ଘଟଣା ଘଟୁଛି, କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସେଇ ସ୍ଥାନରେ କୌଣସି ପ୍ରକାର ମାନେ ଯଦି ଆମେ କହିପାରିବା କୌଣସି ପ୍ରକାର ବନ୍ଧକ ନାହିଁ ବା କୌଣସି ଅଟକା କରିବା ପାଇଁ ସୁବିଧା ମଧ୍ୟ ନାହିଁ। ତଥାପି ସେମାନେ ଯାଇଛନ୍ତି ଆଉ ସେଠି ରିଲ୍ସ ମଧ୍ୟ କରିଛନ୍ତି, ଆଉ ରିଲ୍ସ କରୁ କରୁ ସେମାନେ ତିନି ଜଣ ସେଇଠି ଭାସି ଯାଇଥିଲେ। ତେବେ ସବୁଠୁ ବଡ଼ କଥା ହେଉଛି, ଦୁଇ ଜଣକୁ ଯେଉଁ ସ୍ଥାନୀୟ ବାସିନ୍ଦାମାନେ ଥିଲେ ଡଙ୍ଗା ସାହାଯ୍ୟରେ ଉଦ୍ଧାର କରିଛନ୍ତି, କିନ୍ତୁ ଜଣେ ଯିଏ ଆକାଶ ବେହେରା ଅଛନ୍ତି ତାଙ୍କ ପତ୍ତା ଏପର୍ଯ୍ୟନ୍ତ ମିଳିନାହିଁ। ତେବେ ଅଗ୍ନିଶମ ବିଭାଗ ଓଡ୍ରାଫ ଟିମ୍ ତାଙ୍କର ପ୍ରଚେଷ୍ଟା ଜାରି ରଖିଛନ୍ତି। ଯେହେତୁ ବର୍ଷା ଦିନ ରହିଛି, ପାଣି ମଧ୍ୟ ବଢୁଛି, ତେବେ ତାଙ୍କୁ ଖୋଜାଖୋଜି।
କରିବା ଗୋଟେ ପ୍ରକାରର ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି ହୋଇଛି ଅଗ୍ନିଶମ ଓଡ୍ରାଫ ପ୍ରତି। ତଥାପି ଆମେ ଆଶା ରଖିବା ଯେ ତାଙ୍କୁ ଶୀଘ୍ର ସେମାନେ ଖୋଜିବେ ଆଉ ଶୀଘ୍ର ତାଙ୍କୁ ଉଦ୍ଧାର ମଧ୍ୟ କରିବେ। ତେବେ ଏଇ ନେଇକି ମଧ୍ୟ ମାଛୁଆ ବଜାର ଅଞ୍ଚଳ।
ନିହାତି ଭାବରେ ବିଶ୍ୱଜିତ, ଯେମିତି ଆପଣ କହୁଛନ୍ତି ଯେ ପାଣିର ସ୍ରୋତ ଅଧିକା ରହିଛି, କିନ୍ତୁ ବର୍ତ୍ତମାନ ବି ତାଙ୍କୁ ସେହି ପାଣି ଭିତରେ ଖୋଜା ଚାଲିଛି। କିନ୍ତୁ ବିଶ୍ୱଜିତ, ଯଦିଓ ସ୍ଥାନୀୟ ଲୋକମାନେ ଏ ଅଭିଯୋଗ ଆଣିଛନ୍ତି ଯେ ବାରମ୍ବାର ଏଭଳି ଭାବରେ ଅଘଟଣ ସେଠାରେ ଘଟୁଛି, ତ ସେହି ପର୍ଟିକୁଲାର ସ୍ଥାନରେ କାହିଁକି ନୋ ସେଲ୍ଫି ଜୋନ୍ ବୋର୍ଡ ଲଗାଯାଇ ନାହିଁ? କାହିଁକି ସୁରକ୍ଷାକର୍ମୀ ସେଠାରେ ନାହାନ୍ତି? ଏନେଇ ପ୍ରଶାସନିକ ସ୍ତରରେ କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସିପାରୁଛି କି ବିଶ୍ୱଜିତ?
ଦେଖନ୍ତୁ, ପ୍ରଶାସନିକ ତରଫରୁ କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ଯେହେତୁ ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ, ଯେହେତୁ ବାରମ୍ବାର ସେଇ ଜାଗାରେ ଦୁର୍ଘଟଣା ଘଟୁଛି ବା ଅଘଟଣ ଘଟୁଛି, ତେବେ ଆମେ ମୁଁ କହି ରଖିବାକୁ ଚାହୁଁଛି, ଯେଉଁ ବୁଢ଼ାବନ୍ଧ ଛକ ରହିଛି, ସେଇ ଛକର ଯଦି କହିବା ଗୋଟିଏ ପାର୍ଶ୍ୱ ପ୍ରଶାସନ ପକ୍ଷରୁ ବନ୍ଦ କରାଯାଇଛି। କିନ୍ତୁ ଯୁବପିଢ଼ିମାନେ ତାର ସେପଟ ପଟେ ନ ଯାଇକି ତାର ଅପୋଜିଟ୍ ପଟ ବା ମୁଣ୍ଡୁଳି ଆଡ଼ୁ ଯେଉଁ ରହିଛି ଯେଉଁ ରାସ୍ତା, ସେପଟେ ଯାଇକି ତାଙ୍କର ସେଲ୍ଫି ନେଉଛନ୍ତି ବା ପରିବାର ଲୋକଙ୍କ ସହିତ ବି ମଧ୍ୟ ଯାଉଛନ୍ତି, ସେଇଠି ରିଲ୍ସ କରୁଛନ୍ତି, ସେଇଠି ଭୋଜି ଭାତର ମଧ୍ୟ ଆୟୋଜନ କରୁଛନ୍ତି। କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ବାରଣ ମଧ୍ୟ କରାଯାଇନି। ଯେହେତୁ ଗତକାଲି ଏଭଳି ଏକ ଘଟଣା ଘଟିଲା, ତା ଫଳରେ ସ୍ଥାନୀୟ ବାସିନ୍ଦା ଯେତେବେଳେ ସ୍ୱର ଉଠେଇଲେ ଯେ ଏହି ସ୍ଥାନରେ ବାରମ୍ବାର ଏପଟ ଘଟଣା ଘଟୁଛି, ପ୍ରଶାସନ କ'ଣ କରୁଛି, ତାଫଳରେ ନିଜେ ସ୍ଥାନୀୟ ବାସିନ୍ଦାମାନେ ଯେଉଁମାନେ ଅଛନ୍ତି ସେମାନେ ବାଡ଼ ବା ଯଦି ବାଉଁଶରେ ବାଡ଼ ବାନ୍ଧିକି ସେମାନେ ରାସ୍ତାକୁ ମାନେ ରୋକ କରିଛନ୍ତି ବା ସେଇ ସ୍ଥାନକୁ ଟୋଟାଲ ଅବରୋଧ ମଧ୍ୟ କରିଛନ୍ତି। ତେବେ ଏଇ ଘଟଣା ବାବଦରେ ପୁରା ସମସ୍ତ ଅଞ୍ଚଳରେ ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ଯେହେତୁ ଯୁବପିଢ଼ିମାନଙ୍କୁ ଆପଣ ଜାଣିଥିବେ, ଏବେ ଇନଷ୍ଟା ହଉ, ଫେସବୁକ୍ ହଉ, ସବୁ ସ୍ଥାନରେ ଯେତେବେଳେ ନିଜ ରିଲ୍ସ କରିବା ପାଇଁ ସବୁ ବିପଦପୂର୍ଣ୍ଣ ସମୟରେ ବା ବିପଦ ଜାଗାରେ ମଧ୍ୟ ଯାଉଛନ୍ତି ଆଉ ସେଇଠି ଫଟୋ ମଧ୍ୟ ଉଠାଉଛନ୍ତି ବା ଭିଡ଼ିଓ ମଧ୍ୟ କରୁଛନ୍ତି ଭାଇରାଲ ହେବା ପାଇଁ। ଯାହାର ଉଦାହରଣ ସ୍ୱରୂପ ଆପଣ ଗତକାଲି ମଧ୍ୟ ଦେଖିଥିଲେ ଯେ ଯେଉଁ 3 ଜଣ ପିଲା ଆସିଥିଲେ କଟକ ମାଛୁଆ ବଜାର ଅଞ୍ଚଳର, 2 ଜଣ 3 ଜଣ ଯାକ ଭାସି ଯାଇଥିଲେ। ତା ଭିତରୁ ଯଦି ଆମେ କହିପାରିବା 2 ଜଣକୁ ସ୍ଥାନୀୟ ବାସିନ୍ଦାମାନେ ଯଦି ବହୁତ କଷ୍ଟରେ ବା ଡଙ୍ଗା ସାହାଯ୍ୟରେ ତାକୁ ଉଦ୍ଧାର ମଧ୍ୟ କରିଛନ୍ତି, କିନ୍ତୁ ଜଣକୁ ପାଇବା ବଡ଼ ମୁସ୍କିଲ ହେଇଯାଇଛି, ଯେହେତୁ ସେ ପାଣିର ସ୍ରୋତ ଅଧିକ ଥିଲା ଆଉ ସିଏ ସେଇ ସ୍ରୋତରେ ହିଁ ଭାସି ଯାଇଥିଲେ। ତେବେ ଓଡ୍ରାଫ ଟିମ୍ ଯଦି କହିବା,
ତେବେ ବିଶ୍ୱଜିତ, ଏହାରି ଭିତରେ ଯୋଉ ସ୍ଥାନୀୟ ଲୋକମାନେ ଦୁଇ ସାଙ୍ଗଙ୍କୁ ପ୍ରଥମେ ଉଦ୍ଧାର କରିଥିଲେ, ଜଣଙ୍କର ପତ୍ତା ଏପର୍ଯ୍ୟନ୍ତ ମିଳିପାରି ନାହିଁ, ସେମାନଙ୍କର କିଛି ପ୍ରତିକ୍ରିୟା ସାମ୍ନାକୁ ଆସିପାରୁଛି କି ବିଶ୍ୱଜିତ? କାରଣ ସେମାନଙ୍କ ପାଇଁ ଇଏ କେତେ ବଡ ଚ୍ୟାଲେଞ୍ଜ ରହିଥିଲା, ଯେତେବେଳେ ଆଖି ଆଗରେ ସେମାନେ ଦେଖୁଛନ୍ତି ତିନି ସାଙ୍ଗ ଭାସି ଯାଉଛନ୍ତି, କୂଳକୁ ଆସିପାରୁନାହାନ୍ତି, ସେମାନଙ୍କ ପାଇଁ ଇଏ କେତେ ବଡ ଚ୍ୟାଲେଞ୍ଜ ଥିଲା ଯେ ହଠାତ୍ ଡଙ୍ଗାର ସାହାଯ୍ୟ ନେଇ ପାଣି ଭିତରକୁ ଯିବା ଏବଂ ସେମାନଙ୍କୁ ଉଦ୍ଧାର କରିବା।
ଦେଖନ୍ତୁ, ଯେତେବେଳେ ଗତକାଲି ସନ୍ଧ୍ୟାବେଳେ ଏଇ ସମୟ ଏଇ ଘଟଣା ଘଟିଥିଲା, ତେବେ ଯିଏ ସ୍ଥାନରେ ଯିଏ ଥିଲା, ଯିଏ ପାଖରେ ଯିଏ ଲୋକ ଥିଲେ, ସିଏ ହଠାତ୍ ନିଜ ବୁଦ୍ଧି ଆପ୍ଲାଏ କରି ବା ନିଜର ପ୍ରେଜେନ୍ସ ଅଫ ମାଇଣ୍ଡ ଆପ୍ଲାଏ କରି ସିଏ ତାଙ୍କର ଡଙ୍ଗା ସାହାଯ୍ୟରେ ସେ ଯାନରେ ପହଞ୍ଚିଥିଲେ। କଣ କହିବେ, ବାରମ୍ବାର ଏଇ ଜାଗାରେ ଏଭଳି ଘଟଣା ଘଟୁଛି, ସେଲ୍ଫି ନେବାକୁ ଯାଉଛନ୍ତି ଲୋକ, କିନ୍ତୁ ସେଲ୍ଫି ବଦଳରେ ମରଣ ମୁଖରେ ପଡୁଛନ୍ତି, କେମିତି ଦେଖୁଛନ୍ତି ଏଇସବୁ?
ଦେଖିବାକୁ ପଡୁଛି କ'ଣ ସେଲ୍ଫି ନେଉଛନ୍ତି ଠିକଣା ବାରମ୍ବାର ମନା ହେଇଛି ସେ ଜାଗାକୁ ଯାଆନ୍ତୁନି, ସେ ଜାଗା ଯାଇକିରି ଏମିତି ହେଉଛି ଘଟଣା।
ଆପଣ ବି ମାନେ ସ୍ଥାନୀୟ ହିସାବରେ ତାକୁ ବନ୍ଦ କରୁଛନ୍ତି, ମନା କରୁଛନ୍ତି ଯାଆନ୍ତୁ ବୋଲି?
ମନା ବି ସାର୍ କରୁଛନ୍ତି, ପୋଲିସ ସାର୍ ମନା କରୁଛନ୍ତି, ତଥାପି ବାରମ୍ବାର ଯାଉଛନ୍ତି। ଏ ଜାଗାକୁ ଠିକଣା ପାଣି ବଢ଼ିଛି, ଏ ଜାଗାରେ କାଲି ଅଳ୍ପ ଥିଲା, ଆଜି ପ୍ରବଳ ବଢ଼ିଛି ପାଣି।
ତ ପୋଲିସ ପ୍ରଶାସନ ହଉ ବା ଆପଣ ମନା କରିବା ସତ୍ତ୍ୱେ ବି ଲୋକମାନେ ଆସୁଛନ୍ତି। କେତେବେଳେ ଭିଡ଼ଟା ଜମୁଛି, ସନ୍ଧ୍ୟାବେଳେ ନା ସକାଳ ଟାଇମ୍?
ସକାଳେ 7ଟା 8ଟା ସୁଦ୍ଧା ଏମିତି ଭିଡ଼ ଜମୁଛି, ପୁଣି 4ଟା 5ଟା ବେଳକୁ ଏମିତି ଜମୁଛି ଭିଡ଼।
ସମସ୍ତେ ଆସୁଛନ୍ତି ସେଠି?
ସମସ୍ତେ ଆସୁଛନ୍ତି।
ତ ସେ ସ୍ଥାନରେ କଣ ଆଗରୁ ମଧ୍ୟ ଏମିତି ଅଘଟଣ ଘଟିଥିଲା?
ଆଗରୁ ବି ଏମିତି ହଉଥିଲା, ମନା କରୁଥିଲେ ବି ଏମିତି ପାଖ ଆଖ ଲୋକ ବି ଏମିତି ମନା କରୁଥିଲେ, ତଥାପି ମାନୁନାହାନ୍ତି। ଯାଇକିରି ଏମିତି ଭିଡ଼ ଫିଡ଼ ହଉଛି, ସେଠି ସେଲ୍ଫି ଫେଲଫି ଉଠଉଛନ୍ତି।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ ଯେ ସ୍ଥାନୀୟ ବାସିନ୍ଦାମାନେ ଥିଲେ, ସିଧାସଳଖ କେମିତି କ୍ୟାମେରା ଆଗରେ କହୁଛନ୍ତି ଯେ ବାରମ୍ବାର ଅଭିଯୋଗ କରିବା ପାଇଁ, ବାରମ୍ବାର ମନା କରିବା ସତ୍ତ୍ୱେ ମଧ୍ୟ ସେମାନେ କିଛି ଶୁଣୁନାହାନ୍ତି। ସେଲ୍ଫି ବା ରିଲ୍ସ ବା ନିଜକୁ ଭାଇରାଲ କରିବାକୁ ଯାଇକି ଏଭଳି ଏକ ଅବସ୍ଥାରେ ପଡୁଛନ୍ତି, ଯାହାକୁ ସବୁଆଡ଼େ ମଧ୍ୟ ଚର୍ଚ୍ଚାର ବିଷୟ ପାଲଟୁଛି। ତେବେ ଏଇ ଘଟଣା ଯଦି କଥା କହିବା, ଏଇ ଘଟଣା କେବଳ ନରାଜରେ ନୁହଁ, ବିଭିନ୍ନ ସ୍ଥାନରେ ଯୋଉ ଯୋଉ ଜାଗାରେ ସେଲ୍ଫି ପଏଣ୍ଟ ରହିଛି ବା ବିପଦ ସଂକୁଳ ଅବସ୍ଥାରେ ଯେଉଁମାନେ ସେଲ୍ଫି ନେଉଛନ୍ତି ବା ଇନଷ୍ଟାଗ୍ରାମ ହଉ ବା ଫେସବୁକ୍ ହଉ ରିଲ୍ସ କରୁଛନ୍ତି, ସେମାନେ ମଧ୍ୟ ସଚେତନ ହେବା ଆବଶ୍ୟକ ରହିଛି। ନିଜ ଜୀବନକୁ ବାଜିରେ ଲଗେଇ ଯୋଉ ରିଲ୍ସ କରୁଛନ୍ତି ତାର ପରିଣତି କିଛି ଅଲଗା ଥାଏ, ଯାହା ପରିବାର ଲୋକ ମଧ୍ୟ ତାଙ୍କ ପାଇଁ ଭୋଗୁଛନ୍ତି। ମନ୍ଦାକିନୀ।
ଓକେ।
ବିଶ୍ୱଜିତ, ଯେହେତୁ ଗୋଟିଏ ସାଙ୍ଗର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ପତ୍ତା ମିଳିନାହିଁ, ତାଙ୍କୁ ଖୋଜାଖୋଜି ଜାରି ରହିଛି, ସ୍ଥିତି ଉପରେ ନଜର ରଖିଥାନ୍ତୁ ବିଶ୍ୱଜିତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସାମାଜିକ କର୍ମୀ ପ୍ରଦୀପ୍ତ ନାୟକ ଆମ ସହିତ ମଧ୍ୟ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ନାୟକ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ନାୟକ, ଗୋଟିଏ ଲାଇକ୍, ଗୋଟିଏ ଭ୍ୟୁ ଆଉ ଗୋଟିଏ ସେୟାର ପାଇଁ ଯୁବପିଢ଼ି କୌଣସି ବି ଜାଗା ବର୍ତ୍ତମାନ ମାନୁନାହାନ୍ତି। ବିପଦପୂର୍ଣ୍ଣ ଜାଗାରେ ଯାଇ ସେମାନେ ସେଲ୍ଫି ନେଉଛନ୍ତି, ଯୋଉଥିପାଇଁ ଗୋଟିଏ ପରେ ଗୋଟିଏ ଅଘଟଣ ବର୍ତ୍ତମାନ ସାମ୍ନାକୁ ଆସିବାରେ ଲାଗିଛି। ଗତକାଲିର ନରାଜ ଘଟଣା ହୁଏତ ଇଏ ପ୍ରଥମ ଘଟଣା ନୁହେଁ, କିନ୍ତୁ ଇଏ ବଡ଼ ଗୋଟେ ଚେତାବନୀ ଦଉଛି ଯେ ଯୁବପିଢ଼ିଙ୍କୁ ଯେ ଏଭଳି ଭାବରେ ଯେତେବେଳେ ସୋସିଆଲ ମିଡିଆର କ୍ରେଜ୍ ଜାରି ରହିଛି, ଏହାରି ଭିତରେ ଯେତେବେଳେ ଯୁବପିଢ଼ି ବିପଦଗାମୀ ହେଉଛନ୍ତି, ସେତେବେଳେ ସେମାନଙ୍କର ଯୋଉ ମାନସିକତା ବର୍ତ୍ତମାନ ବଢି ବଢି ଚାଲିଛି, ଇଏ ମାନସିକତାକୁ ଆପଣ କେମିତି ଦେଖୁଛନ୍ତି?
ଇଏ ଏକ କହିବି, ଏଇଟା ଗୋଟେ ଦୁର୍ବଳ ମାନସିକତା, ଏକ ସାମାଜିକ। ଏଇଟା ଖାଲି ଯୁବବର୍ଗ ଭିତରେ ନୁହନ୍ତି, ଏଥିରେ ଅନେକ ବୟସ୍କ ଲୋକମାନେ ମଧ୍ୟ ଏହାର ଶିକାର ହଉଛନ୍ତି। ବେଳେ ବେଳେ ଆମେ ଦେଖୁଛୁ ମିଡିଆରେ। ଗତ ବର୍ଷ କି ତା ପୂର୍ବ ବର୍ଷ ମହାନଦୀରେ ଜଣେ ବୟସ୍କ, ଅତି ବୟସ୍କ ଲୋକ ସେ ବି ସେଲ୍ଫି ନେଇକି ଭାସି ଯାଇଥିଲେ। ଏ ଯୋଉ ଦେଖେଇ ହବାର ଗୁଣ, ସୋସିଆଲ ମିଡିଆରେ ପୋଷ୍ଟ କରିଦେବା, ଇମିଡିଏଟଲି ପ୍ରଚାର ହେଇଯାଉଛି, ନିଜେ ନିଜର ମନ ଇଚ୍ଛା ସେଇ ସବୁ ଖାଉଛି ଲୋକଙ୍କୁ। ଏଇଟା ଗୋଟେ ମୁଁ ଭାବିବି ଏଇଟା ଗୋଟେ ସାମାଜିକ ଭାବରେ ଅଧୋଗତି କିଛି ଘଟିଛି ସମାଜରେ। ଡିଜିଟାଲାଇଜେସନରେ ଏତେ ପ୍ରଚାର କରାଗଲା ଏବଂ ସୋସିଆଲ ମିଡିଆର ଏତେ ପ୍ରଚାର ଫଳରେ ଏହା ପରିଣାମ ଘଟୁଛି ଏବଂ ତାକୁ କିଛି ପତ୍ରପତ୍ରିକା ମଧ୍ୟ ତାକୁ ପ୍ରୋତ୍ସାହନ ଦେଲା ଭଳିଆ ଲାଗୁଛି, କାହିଁକି ନା ସେମାନେ ମାଗୁଛନ୍ତି ତମର ସେଲ୍ଫି ଫଟୋ ପଠାଅ। ତେଣୁ ତାକୁ କିଛି ଲୋକ ଭାବୁଛନ୍ତି ଆମର ପ୍ରଚାର ହବ, ଆମ ମୁହଁଟା ଖବରକାଗଜରେ ବାହାରିବ କି ଟିଭିରେ ଆସିବ, ତେଣୁ କିଛି ଲୋକ ସେଇଟା ବି କରୁଛନ୍ତି, ଯୋଉଟା ମୁଁ ଭାବୁଛି ସେଇଟା କରିବା ଠିକ ହଉନି। ଆଉ ସେକେଣ୍ଡ କଥା ହଉଛି, ଯୁବବର୍ଗ କିଛି ପଜିଟିଭ କାମରେ ଇନଭଲଭ ହେଲେ ଏସବୁ କଥାଟା ଆସିବନି, ସମୟ ପାଇବନି।
ଯେମିତି ସେ ଆଲୋଚନା କରୁଥିଲେ ଯେ ଯଦି ଯୁବପିଢ଼ି କିଛି ଭଲ କାମରେ ନିଜକୁ ନିଯୋଗ କରିପାରନ୍ତେ, ତେବେ ହୁଏତ ଏଭଳି ଅଘଟଣ ବାରମ୍ବାର ଘଟନ୍ତା ନାହିଁ। କିନ୍ତୁ କେବଳ ଯୁବପିଢ଼ି ନୁହନ୍ତି, କିଛି ବୟସ୍କ ବ୍ୟକ୍ତିମାନେ ମଧ୍ୟ ନିଜର ଲାଇକ୍ ପାଇଁ, ନିଜର ସେୟାର ପାଇଁ, ନିଜର ଭ୍ୟୁ ପାଇଁ ଏବଂ ଖାସ କରି ସୋସିଆଲ ମିଡିଆର କ୍ରେଜ୍ ପାଇଁ ଏଭଳି ଭାବରେ ବିପଦପୂର୍ଣ୍ଣ ଜାଗାକୁ ସେମାନେ ଯାଉଛନ୍ତି, ସେଲ୍ଫି ନେଉଛନ୍ତି, ଯୋଉଥିପାଇଁ ଏଭଳି ଅଘଟଣ ବାରମ୍ବାର ଘଟୁଛି। କିନ୍ତୁ ସେମାନେ ଭୁଲି ଯାଉଛନ୍ତି ଯେ ପ୍ରଥମେ ଜୀବନ ହେଉଛି ମୂଲ୍ୟବାନ। ସେଲ୍ଫି ତ ପରେ ବି ନିଆଯାଇପାରିବ, କିନ୍ତୁ ଜୀବନକୁ ବାଜିରେ ଲଗାଇ ସେମାନେ ଏଭଳି ଭାବରେ ବିପଦପୂର୍ଣ୍ଣ ଜାଗାକୁ ଯାଇ ସେଲ୍ଫି ନେଉଛନ୍ତି। ତାପରେ ଇଏ ଗୋଟିଏ ପରେ ଗୋଟିଏ ଅଘଟଣ ଆମେ ଦେଖିବା ପାଇଁ ପାଉଛେ।
Where ancient healing meets modern learning. Comprehensive BMS program with hands-on training. Become a world-class Ayurveda doctor at Sri Sri University.